ବୋଲେ କ'ଣ କହିବି? ଦେଖନ୍ତୁ, ଗୋଟିଏ ଘରେ 10ଟା ଲୋକ ରହିବାର। 10ଟା ଲୋକ ଗୋଟିଏ ଘରେ ଖାଇଲେ, ଗୋଟିଏ ଘରେ ପିଇଲେ, ଗୋଟିଏ ଘରେ ଜଣକୁ ମ୍ୟାଲେରିଆ ହେଲା, ବାକିମାନଙ୍କୁ ମ୍ୟାଲେରିଆ ହେଲାନି ବୋଲେ କ'ଣ? କେଣେ ମ୍ୟାଲେରିଆ ହେଲାନି? ମ୍ୟାଲେରିଆ କେଣେ ହେଲାନି? ଦେଖନ୍ତୁ, ଧରାଯାଉ ଗୋଟେ ଆପଣଙ୍କ ଘରେ ଦୈବୀ ପ୍ରକୋପ ଦୋଷ ଅଛି, ଦେବୀ କ୍ରୁଦ୍ଧ ଅଛନ୍ତି। ଜାତକରେ ଲେଖା ହେଲା ଦେବୀ ପ୍ରକୋପ ଦୋଷ ବୋଲି କୁହାଗଲା, ଦ୍ୱାଦଶାଧିପତି ଦ୍ୱିତୀୟରେ ଆଇଲେ ବୋଲେ କହିବେ ମୋ ବଡ଼ ବୋଉ ଠିକ୍ ଅଛି, ସାନ ବୋଉ କେଣେ ଠିକ୍ ହେବାର ନାହିଁ ଏ ବୋଲେ ସାନ ବୋଉ ଏଇଥିପାଇଁ ସାନ ବୋଉ କେଣେ ଉଦମତି ହେଲା? ଦେଖନ୍ତୁ, ଆମେ ଯେତେବେଳେ ଜାତକ ଦେଖିକି କାହାକୁ ବାହା କରଉ, ଏଇଟା ମୋର ଗୋଟେ ଗୁରୁଙ୍କ ଘରେ ସେୟା ହେଇଥିଲା। ମୁଁ ମନା କଲି ଏ ଝିଅକୁ ଆଣିବେନି, ଆଣିବେନି, ଆଣିବେନି। କହିଲେ ଆଉ ତ ତାର ଜାତକରେ ବି ଦୈବୀ ପ୍ରକୋପ ଦୋଷ ହେଲା ଏବଂ ଘରେ ଦୈବୀ ପ୍ରକୋପ ଲାଗିଲା ବୋଇଲେ ସିଏ ଉଗ୍ରଚଣ୍ଡୀ ହେବ। କ'ଣ ବୁଝିପାରିଲେ ନା ଆମେ କ'ଣ କହିବାର? ଆଚ୍ଛା, ଏବେ କହିବେ ବଡ଼ ବୋଉ କାହିଁ କେଣେ ସେମିତି ହେବାର ନାହିଁ ଏ ବୋଲେ ବଡ଼ ବୋଉ କେଣେ ହେବ? ବଡ଼ ବୋଉର ଜାତକରେ ନାହିଁ। ମୁତୁରି ତୁ ମୁତୁରି ମୁଁ ମୁତୁରି ହେଂସ କାହିଁ ପାଇଁ ଧୋଇବା କହିବା ନା ବୋଲେ ସମସ୍ତେ ମୁତୁରି ହେବାର ନା କ'ଣ? ଆପଣଙ୍କ ବଡ଼ ବୋଉ ଭଲ ହେବାର ବୋଲେ ସାନ ବୋଉ ଉଗ୍ରଚଣ୍ଡୀ ହେବାର। ସାନ ବୋଉର ଜାତକ ଦେଖିବେ, ଆପଣଙ୍କର ଘରର ଯଦି ବାସ୍ତୁ ଆଉ ଆପଣଙ୍କର ଘରର ମୁଖ୍ୟ ଯିଏ ଥିବ ତାର ଜାତକ ଦେଖିବେ, ଯଦି କ୍ଲିକ୍ କରିଗଲା, ୟାର ବି ଦେବୀ ପ୍ରକୋପ, ତାର ବି ଦେବୀ ପ୍ରକୋପ, ଦେବୀ ଅଶାନ୍ତି ଦୋଷ, ଇଷ୍ଟ ଦେବୀ କୂଳ ଦେବୀଙ୍କର ଯଦି ଦୋଷ ଲାଗିଲା ବୋଇଲେ ଯା ଯିଏ ଆସିବ ସିଏ ଦଂଶିବ। ସମସ୍ତେ କ'ଣ ଦଂଶିବେ ନା କ'ଣ? ସମସ୍ତେ ଦଂଶିବାର ନାହିଁ, ବୁଝିଲେ ନା? କ'ଣ କରିବେ ନା, ଯିଏ ପ୍ରତିଦିନ ଚଣ୍ଡୀପାଠ କରିଆଲା ବ୍ରାହ୍ମଣ ଥବ ତାକୁ ଡାକିବାର ଆଉ ସେଇଠି ଶାନ୍ତି ଯଜ୍ଞ ଗୋଟେ ହେବାର ଘରେ। ତାପରେ ବେଲେ ଆପଣଙ୍କୁ ପଚାରୁନି, ଆଉ ଖାଇବାକୁ ଦଉନି, ପିଇବାକୁ ଦଉନି, ଅଲଗା ରହୁଛି, ଫୋନ୍ କରୁନି, ଫୋନ୍ ବନ୍ଦ କରିକି ରଖୁଛି, ଆଉ ଆଇଲା ମାନେ ଦଂଶିଆର ବେଲେ ଏଇଭଳିଆ ସିମ୍ପଟମ୍ ଯଦି ରହିବ ତାକୁ ଚଣ୍ଡୀ ଯଜ୍ଞ ଶାନ୍ତି ଯଜ୍ଞ କରାଯିବ ଆଉ ଦୁଇ ଜଣଙ୍କୁ ଦୁଇଟା ଚେର ପିନ୍ଧାଯିବ, ଠିକ୍ ଅଛି? ସେ ତାପରେ ଯାଇକି ସେମାନେ ସେଠି ଶାନ୍ତି ହେବାର ବୋଇଲେ, ବୁଝିପାରିଲେ ନା କିଏ କହିଲି? ନା ନା, ସେ ସବୁ ଠିକ୍ ହେଇଯିବ। ଆମେ କେତେ ଘର କରିବାର, ଏଇଟା କ'ଣ? ଏଇଟା କିଛି ନୁହଁ। କେତେ ଆମେ ଦେଖିଛୁ, ଅଣ୍ଡ୍ରା ଚଣ୍ଡୀ ଦେଖିଛୁ ନା ଆମେ, ଆଉ ସେ ସବୁ ଠିକ୍ ହେଇଯିବାର। ମୀନ ରାଶି ପାଇଲେ ତ ବର୍ତ୍ତମାନ 7.5 ଚାଲିବାର। ମୀନ ରାଶି ବାଲା ଟିକେ କଷ୍ଟ ପାଇବାର ଏ ସମୟରେ, ବୁଝିଲେ ନା? ମୀନ ରାଶିର ଶାନ୍ତି ନାହିଁ। ଏବେ ତ ରାହୁ ବାହାରିବ ବୋଲେ ଶନି ପଶିବ ତା ଭିତରକୁ। ଶନି ପଶିଲା ବେଳକୁ ସବୁ ଡାମ୍ପିବ କଷିକି, ଯୁଆଡ଼େ ଯାହା ଭୁଲ ଭାଲ କରିବାର ନା ବୋଲେ ଢୋ ଢୋ ବାଡ଼େଇବ, କାହାକୁ ଛାଡ଼ିଗଲା ନାହିଁ ଶନି। ମୀନ ବୋଲେ ପ୍ରଳୟ ଶନି, ବୁଝିଲେ ନା? ତ ମୀନ ରାଶିର ଆଗାମୀ ସମୟ ଟିକେ ଭଲ ନାହିଁ। ଏବେଠୁ ଯଦି କରିଦେଇ ପାରିଲେ ଭଲ। ଆପଣଙ୍କର ଏରିଆରେ ଭଲ ଚଣ୍ଡୀ ସାଧକ ସବୁ ଅଛନ୍ତି, କ'ଣ ସେଠି ଅସୁବିଧା କିଛି ହେବାର ନାହିଁ ବୋଲେ ଡାକି ଖର୍ଚ୍ଚ କରି ହେଇଯିବ କାମ। ପଚାରିବନି, ସବୁ ଠିକ୍ ହେଇଯିବ। ଆପଣ କାହିଁ ଟେନସନ୍ ହେଉଛନ୍ତି? କେତେ ଲୋକଙ୍କର ଠିକ୍ ହେଇଛି ନା ଆଉ ସବୁ କରିବ, କେଣ କରିବନି? ଏଇ ସବୁ ଏଇଟା ପାରିବାରିକ ରୋଗ, ଯେମିତି ଶାରୀରିକ ରୋଗ ସେମିତି ପାରିବାରିକ ରୋଗ, ସେମିତି ସାମାଜିକ ରୋଗ ବୋଇଲେ ଏହାର ଇଲାଜ ଅଛି, ଚିକିତ୍ସା ଅଛି। କ'ଣ?